ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ନେଇ ପ୍ରିଭିୟସ୍ ଇୟର୍ କହିଥିଲି କି ଆଜି ହେଉଛି ମୋ ଅଜାଙ୍କର ବର୍ଥଡ଼େ। ସମସ୍ତେ ତାଙ୍କୁ ମାନେ ତାଙ୍କୁ ଜଣାନ୍ତୁ ସମସ୍ତେ ୱିସେସ୍, ବର୍ଥଡ଼େ ୱିସେସ୍ କମେଣ୍ଟ ସେକ୍ସନରେ ନିହାତି କେବେ ଭୁଲିବେନି। ତ ବର୍ଥଡ଼େ ସ୍ପେଶିଆଲ୍ ନାହିଁ, ଏଇଟା ମୋର ବର୍ଥଡ଼େ ସ୍ପେଶିଆଲ୍ ଗେଟଅପ୍ ନାହିଁ, ଏଇଟା ବାସ୍ ରିଲ୍ସ ବନେଇବା ପାଇଁ ଥିଲା। ତ ସେଥିପାଇଁ ମୁଁ ଭାବିଲି ଟିକେ ଫାଷ୍ଟଟା ଟିକେ କରିଦେବା। ତ ଆଜି ଆଉ ଗୋଟେ ସିକ୍ରେଟ୍ ଅଛି। ସମସ୍ତେ ଆଜି ମୋ ମାଉସୀମାନେ ଆସୁଛନ୍ତି, ଯେଉଁଟାକି ସମସ୍ତେ କେହି ବି ଜାଣିନାହାନ୍ତି, କେବଳ ମୁଁ ଜାଣିଛି ତ ଆଉ ପୁନୁ ଜାଣିଛି, ତ ଆଉ କେହି ବି ଜାଣିନାହାନ୍ତି। ସେଥିପାଇଁ ଆମେ ଦୁଇ ଭଉଣୀ ଟିକେ ସିକ୍ରେଟ୍ରେ ମେକଅପ୍ ନେଇସାରିଲୁଣି। କେହି ବି ଜାଣିନାହାନ୍ତି, ସେମାନେ ତାଙ୍କ ରାସ୍ତାରେ ବିଜି, ଆଇ କେବଳ ଡାଉଟ୍ରେ ଅଛି। ତ ଆଜି ସେଇ ପାର୍ଟିଟା କେମିତି କ'ଣ ହେଉଛି ଦେଖିବା। ଅଜାଙ୍କ ପାଇଁ ଗୋଟେ ଗ୍ରାଣ୍ଡ ପାର୍ଟି ରଖିଛୁ, ଛୋଟ ପାର୍ଟି, ଗୋଟେ କିଟି ପାର୍ଟି ରଖିଛୁ ଘରେ, ଯେଉଁଟାକି ଆଈ ଭାଇ କେହି ବି ଜାଣିନାହାନ୍ତି। ସେମାନେ ଭାବୁଛନ୍ତି କି ଆମେ ନର୍ମାଲି ଏମିତି ଭିଡ଼ିଓ କରିବା ପାଇଁ ଗେଟଅପ୍ ନେଇଛୁ, ବଟ୍ ରିଅଲ୍ କଥାଟା ସେମାନେ ଜାଣିନାହାନ୍ତି। ତ ଜାଣିଲା ପରେ କେମିତି ଖୁସି ଲାଗିବ ଆପଣମାନେ କୁହନ୍ତୁ। ତ ଆଜି ବର୍ଥଡ଼େରେ କ'ଣ ସବୁ ସ୍ପେଶାଲ୍ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା ନା କ'ଣ। ଇଏ ବି ରିଲ୍ସ ପାଇଁ ନୁହଁ, ଇଏ ଆକ୍ଚୁଆଲି ବର୍ଥଡ଼େ ପାର୍ଟି ପାଇଁ ହେଇଯାଇଛି। କିନ୍ତୁ ଅଲରେଡ଼ି ଟାଇମ୍ ମାତ୍ର ହେଇଛି 5:30, କିନ୍ତୁ
କିଛି ବର୍ଥଡେ ପାର୍ଟି ପାଇଁ ମୁଁ ରେଡ଼ି ହେଇନି। ଏଇଟା ମୋ ବର୍ଥଡେ ପାର୍ଟି ପାଇଁ ରେଡ଼ି ହେଲା ଦେଖାଯାଉଛି।
ଆଚ୍ଛା, ତ ଚାଲି ମୁଁ ଆଉ ଜଲ୍ଦି ଭିଡ଼ିଓ କରିକି ପୁଣି ସେମାନେ ଆସିବେ। ତ ଯେଉଁଟାକି ସମସ୍ତେ ସିକ୍ରେଟ୍ ଅଛି, ଏଇଟା କେହି ବି ଜାଣିନାହାନ୍ତି। ଚାଲି ବର୍ତ୍ତମାନ ଆଜି ଆପଣ ଦେଖନ୍ତୁ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ ଏ ଭିଡ଼ିଓଟା, ତାପରେ ଏନ୍ଜୟମେଣ୍ଟ କ'ଣ ଜାଣିବେ।
ବର୍ଥଡେ ସ୍ପେଶାଲ ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଛି, ଇଡଲି ଆଣ୍ଡ କରି। କି ତରକାରୀଟା? ସୋଲା ତରକାରୀ। କାବୁଲି ସୋଲା ଆଉ ଆମର ଇଡଲି ରେଡ଼ି ହେଇଯାଇଛି, ଅଜାଙ୍କର ବର୍ଥଡେର ପ୍ରଥମ ମିଲ୍ ବ୍ରେକଫାଷ୍ଟ। ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ ଇଡଲି ପୁରା ସଫ୍ଟ ସଫ୍ଟ ଇଡଲି ହେଇଛି, ଖାଇବା।
କ'ଣ କରୁଛ?
କେକ୍।
ଆଜି ଅଜାଙ୍କ ବର୍ଥଡେ ସ୍ପେଶିଆଲ, ତାଙ୍କ ବୋହୂ ପୁରା କେକ୍ ବନାଉଛନ୍ତି। ଦେଖନ୍ତୁ କେତେ ସ୍ନେହରେ ଖୁସିରେ ପୁରା। ମାଇଁ ଆଜି ପୁରା ଶ୍ୱଶୁରଙ୍କ ପାଇଁ, ଶ୍ୱଶୁରଙ୍କ ବର୍ଥଡେରେ ସ୍ପେଶାଲ କେକ୍। ଆଉ କ'ଣ ବନେଇବ?
କ୍ଷୀରି।
ହେ, କ୍ଷୀରି ବନେଇବେ ଆଜି ପୁରା, ଆଉ ସ୍ପେଶାଲ କ୍ଷୀରି ହବ ଆଉ କେକ୍। ଦେଖନ୍ତୁ, କେକ୍ ପ୍ରସ୍ତୁତି ପାଇଁ କ'ଣ ସବୁ ଏଠି କ'ଣ ମିଶି ସାରିଲାଣି?
ମଇଦା।
ଖାଲି ମଇଦା ମିଶେଇଛନ୍ତି, ଆଉ ସବୁ କ'ଣ ମିଶା ହେଉଛି ଦେଖନ୍ତୁ। ଗୋଟେ ବଢ଼ିଆ କେକ୍ଟା ସେ ବନେଇବେ। ମଇଦା ପରେ ଏଠି ଚିନି ମିଶେଇଲେଣି ତାଙ୍କର କପ୍ରେ, କାହିଁକିନା ହୋମମେଡ୍ କେକ୍ ଆଜି ହେବ, ଯେହେତୁ ବାହାର କେକ୍ ଭଲ ଲାଗୁନି ଖାଇବା ପାଇଁ। ଏବେ ଆମର ହୋମମେଡ୍ କେକ୍ ହେବ ଏଠି।
3 କପ୍ ପଡ଼ିଲା।
3 କପ୍ ଆମର ପଡ଼ିଛି, ଦେଖି ନିଅନ୍ତୁ ଏଠି। ତାପରେ ଅମୁଲ ପଡ଼ିବ ଏଠି। ଅମୁଲ କେତେ କପ୍?
ଅମୁଲ କପେ।
ଅମୁଲ କପେ। ଆଇ, ତୁ ଅଜାଙ୍କ ପାଇଁ କ'ଣ ସ୍ପେଶାଲ କରିବୁ?
ମୁଁ ଆଉ କଣ କରିବି? କରୁଛି।
ଆଉ ତୁ ଗୋଟେ ସ୍ପେଶାଲ କ'ଣ କରିବୁ ନା ଆଉ?
ମୁଁ କଣ କରିବି? ଖିଆ ହବ ଟିକେ ହବ।
ଅଜାଙ୍କ
ତମେ ଆସ କର, ମୁଁ କଣ?
ହଁ, ଆମେ ତ କରିବୁ।
ଆଉ ନା, ତୁମେ 2 ଜଣ ଆସ, ମୁଁ କରିବି।
ହଁ, ଆମର ତ ଅଛି, ସନ୍ଧ୍ୟାବେଳକୁ ହବ ଆଉ।
ଆମର ରାତିକି ପୁରୀ।
ଧମାକା ହବ। ହଁ, ଏ କ୍ଷୀର। କ୍ଷୀର ନିଆ ହେଲା ଏବେ। କ୍ଷୀର କେତେ କପ୍? କ୍ଷୀର ବି ଗୋଟେ କପ୍ ଦେଲେ ଏଠି। ଭେଜ୍ କେକ୍ ବନା ହବ ଆମର। ନନ୍ ଭେଜ୍ ହେଇଥିଲେ ଅଣ୍ଡା ପକେଇଥାନ୍ତ ନାଇଁ? ଭେଜ୍ ଅଏଲ୍ ଟିକେ, ଗୋଟେ କପ୍।
ଅଧା।
ଏବେ ଟିକେ ଆ ଦେହରେ ବେକିଂ ସୋଡ଼ା ମିଶିବ। ଭଲ ଭାବେ ଟିକେ ଏବେ ମିକ୍ସ କରିଦେବା ତାକୁ। ଅଳ୍ପ ଲୁଣ ପକେଇକି ଟିକେ ମିକ୍ସ କରିଦେଲେ ଭଲସେ। ବଢ଼ିଆ ସେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ବାଉଲରେ ଏମିତି ଅଏଲ୍ ମାରିକି ଏବେ କେକ୍ଟା ବନା ହବ, ବସା ହବ ତା ଦେହରେ। ଏଠି କେକ୍ ପାଇଁ ଆମର ଦେଖନ୍ତୁ, ଲୁଣ ଫାଷ୍ଟ ଦିଆ ହେଇଛି ତଳେ, ତା ଉପରେ ଆମର ରହିଲା ବାଉଲଟା, କେକ୍ ବାଉଲ। ତା ଉପରେ କିଛି ପକେଇଲେ ନା ପଛେ ପକେଇବ?
ଟିକେ ହେଇଯାଉ, ଫୁଲିଗଲେ ଆଉ।
ହଁ, ଏବେ ଘୋଡ଼େଇ ଦେବା। କେକ୍ ଆମର ରେଡ଼ି। ଏବେ ଟିକେ ଟାଇମ୍ ଲାଗିବ ନିହାତି ଅଧଘଣ୍ଟା ଘଣ୍ଟେ, ଏବେ ଛାଡ଼ିଦେବା।
ହଁ।
ଏବେ ତାଙ୍କ ଶ୍ୱଶୁରଙ୍କ ପାଇଁ ବର୍ତ୍ତମାନ ପୁରା ସ୍ପେଶାଲ ବାସୁମତୀ ଚାଉଳରେ ପୁରା କ୍ଷୀରି ହବ ଆଜି।
ସିଟି ମରା ହେଲା।
ବଢ଼ିଆ କ୍ଷୀରିଟା।
ଅମୁଲ କ୍ଷୀର।
ଅମୁଲ କ୍ଷୀର ଫିର ଦେଇ ପୁରା ଭଲସେ ଆଜି କ୍ଷୀରିଟା ହେଉଛି। କେକ୍ ହେଇଗଲାଣି ବୋଧେ ନା? କେକ୍ ବି ପୁରା ରେଡ଼ି, ଦେଖି ନିଅନ୍ତୁ। ୱାଓ, କେତେ ବଢ଼ିଆ କେକ୍ଟା ହେଇଛି ଆଜି। ବର୍ଥଡେ ସ୍ପେଶାଲ, ଅଜାଙ୍କ ବର୍ଥଡେ ସ୍ପେଶାଲ କେକ୍ ଆଉ କ୍ଷୀରି ପୁରା ମସ୍ତ। କ୍ଷୀରି ପାଇଁ ସବୁ ଏଠି ରେଡ଼ି ହେଇଗଲାଣି ଇନଗ୍ରିଡ଼ିଏଣ୍ଟ ସବୁ। ବର୍ତ୍ତମାନ କ୍ଷୀରି ପ୍ରିପାରେସନ୍ ଚାଲିଛି ଜୋରଦାର। ଏବେ ଲଞ୍ଚ ବି ହେବ।
ଲଞ୍ଚ ପାଇଁ ଦେଖିଦେଉଛୁ।
ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି, ତ ସେଥିପାଇଁ ଲଞ୍ଚ ହେଉଛି ସବୁ ଭେଜ୍ ଆଇଟମ୍। ଏଇଟା ସୋୟାବିନ୍ ଚିଲି, ଭାତ, ଡାଲି। ଏଇଟା କ'ଣ ଶାଗ? କ'ଣ ଏଇଟା?
ଶାଗ ଚଚଡ଼ି।
ଶାଗ ଚଚଡ଼ି, କଲରା ଚିପ୍ସ, ଆଉ କ'ଣ?
ପାମ୍ପଡ଼।
ପାମ୍ପଡ଼। ଏତେ ସବୁ ଆଇଟମ୍ ହେଇଛି ଆଜି।
ଆମ୍ବ ଖଟା।
ଆମ୍ବ ଖଟା କାଇଁ ଦେଖାଅ। ଏଇ ଆମ୍ବ ଖଟା।
ପାମ୍ପଡ଼।
ପାମ୍ପଡ଼। ହଁ, ଏତେ ସାରା ଆଇଟମ୍ ଅଛି ଅଜାଙ୍କ ବର୍ଥଡେ ସ୍ପେଶାଲ ଖାଇବା। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ଆଉ ଖାଇବା ଅଛି। ଏବେ ତ କ୍ଷୀରି ଚାଲିଛି, ଦେଖାଯାଉ କ୍ଷୀରି ହେଇସାରିଲା ପରେ ଦେଖିବା। ସେପଟେ କେକ୍ ବି ହେଇସାରିଲାଣି, କ୍ଷୀରି ହେଇସାରିଲାଣି, ଏବେ ପୁରା ରେଡ଼ି ସବୁ। ଅଜାଙ୍କ ବର୍ଥଡେ ସ୍ପେଶାଲ ଖାଇବା, ଆମ୍ବ ଖଟା, ଡାଲି, ପାମ୍ପଡ଼, ସୋୟାବିନ୍, କଲରା ଚିପ୍ସ, ଶାଗ ସବୁ ହେଇଛି ଆଜି।
କ୍ଷୀରି ଆମର ରେଡ଼ି। ବର୍ତ୍ତମାନ ଏଇଠି ଆମର ରିଲ୍ସ ସରିଗଲା, ତ ସମସ୍ତେ ବି ଉପରକୁ ବି ପଳେଇ ଆସିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ତଳେ ଏବେ କ'ଣ ସବୁ ଚାଲିଛି। ଆଉ ପ୍ରିପାରେସନ୍ ବି ଆହୁରି ବହୁତ ବାକି ଅଛି, ମେକଅପ୍ ନେବା ଆଉ ଡ୍ରେସ୍ ଚେଞ୍ଜ କରାହେବ। ଚାଲନ୍ତୁ।
ଆମେ ଏବେ ମା ଝିଅ ସେମ୍ ସେମ୍ ଡ୍ରେସ୍ ପିନ୍ଧିବୁ। ମମି ଆଜି କହିଛି, ମୁଁ ଯେଉଁ ଡ୍ରେସ୍ ପିନ୍ଧିବି, ସେ ବି ସେ ଡ୍ରେସ୍ ପିନ୍ଧିବ, ମୋ ଡ୍ରେସ୍।
ଆମେ ମିଶିକି ଦି ଜଣ କେମିତି ଲାଗୁଛୁ? ତତେ ହାଲକା ହାଲକା ଟିକେ ମେକଅପ୍ ନେଇ ଯାଉ।
ରେଡ଼ି ହେଇଛନ୍ତି ମା, ଆମ ବର୍ଥଡେ ବୟଙ୍କର ଝିଅ, ମାନେ ମୋ ଅଜାଙ୍କର ଝିଅ ଇଏ ମୋ ମମି। ଏବେ ପୁରା ରେଡ଼ି। ଦେଖନ୍ତୁ, ଆମେ ଦୁଇ ଜଣ ଆଜି, ମାନେ ମୁଁ ଆଜି ପ୍ଲାନ୍ କରିଥିଲି କି ଦୁଇ ଜଣ ଟିକେ ଏକା ଡ୍ରେସ୍ ପିନ୍ଧିବୁ, କାହିଁକିନା ମା ଝିଅ ଟିକେ ସିମିଲାରିଟି ମେଣ୍ଟେନ୍ କରିକି ଟିକେ ଫଟୋ ଉଠେଇବୁ। ଆଉ ସେଇଟା ଜାଣିଥିବେ, ମୁଁ ଫଟୋ ଭିଡ଼ିଓ ବିନା ତ କୁଆଡ଼େ ଯାଏନି। କିଛି ହେଇଗଲା। କେମିତି ଲାଗୁଛି ମାର ଗେଟଅପ୍ ଟିକେ କହିବେ। ଭଲ ଲାଗୁଛି ନାହିଁ କହିବେ। ଆମେ ଦୁଇ ଜଣଙ୍କର ପୁରା ସେମ୍ ଡ୍ରେସ୍। ଆମେ ଆସିଛୁ ଘରକୁ ବୋଲି କେତେ ଖୁସି ଅଛୁ? କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି। ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ନୁହଁ, ଆମେ 15 ଦିନ 15 ଦିନ ଘରକୁ ପଳେଇ ଆସିଛୁ। କିଛି ନାହିଁ, ମାଆକୁ ଟିକେ ଦେଖିକି ଯାଉଛି। ତାଙ୍କ ତ ଆଜି ତ ବାପାଙ୍କ ବର୍ଥଡେ, ତୁ କେତେ ଏକ୍ସାଇଟେଡ଼ ଅଛୁ?
ବହୁତ ଖୁସି।
ବହୁତ ଖୁସି। ତା ବାପାଙ୍କ ବର୍ଥଡେ ସେ ଅଛି ତ ପାର୍ଟି ପାଇଁ ରେଡ଼ି ତ। ବର୍ତ୍ତମାନ ସେ ବି ରେଡ଼ି ହେଇଗଲାଣି। ଏଠି ପିଲାମାନେ ସବୁ ରେଡ଼ି ହେଉଛନ୍ତି। ଏ ଆମ ବାବୁନି, ଆମ ହିରୋ ରେଡ଼ି। ହିରୋ ଟିକେ ହାଇ କରିଦେଲ। ହିରୋ ବି ରେଡ଼ି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସରପ୍ରାଇଜ୍ ଅଛି, ସେଇଟା କେବଳ ମୋ ମାଆକୁ କହିସାରିଛି। ତ ମାଉସୀ ମାନେ ଏବେ କେକ୍ ଫେକ୍ ଆସିବ ନାଇଁ, ଏବେ ସେମାନେ ଆସି ପହଞ୍ଚିଯିବେ। ଆଇ ତ ଜାଣିନି, ଆପଣ ଦେଖିଲେ ସେ ବାର ବାର ପଚାରୁଛି ଖାଲି। ତ ଏଇ ପୁଣି ବି ପଚାରୁଛି ସେ କିଏ କ'ଣ ହେଉଛି, କିଏ ଆସିବ କ'ଣ। ତ ସରପ୍ରାଇଜ୍ ଆଉ ସରପ୍ରାଇଜ୍ ହେଇକି ରହିବନି, ଆଉ ଟିକେ ପରେ ସେଟା ଡିସକ୍ଲୋଜ୍ ହେଇଯିବ। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି ବର୍ଥଡେରେ।
କଥା ହଉଛି, କ'ଣ ହେଇଛି?
ଯାହା ହେଲା, ତୁ କାହିଁ କଥା ବୁଝୁଛୁ? ଗୋଟେ ସରପ୍ରାଇଜ୍ ଅଛି ଆଉ।
କ'ଣ?
ଜୟ ଗୁରୁ, ଜୟ ଗୁରୁ, ଆସ। ଆୟୁଷ୍ମାନ ଭବ। ଏଇ ପୁରା ସାଷ୍ଟାଙ୍ଗ ପ୍ରଣାମ ସବୁ ହେଲେଣି।
ପ୍ରଣାମ ସବୁ ବାହାରିଲେଣି।
ପ୍ରଣାମ।
ସମସ୍ତେ ପ୍ରଣାମ।
ତୁ ରେଡ଼ି ହେଇବ, ରେଡ଼ି ହେଇଯା ଟିକେ ଆଜି। ହଁ, ପ୍ରଣାମ ପ୍ରଣାମ। ସେ ରେଡ଼ି ହେଇଯାଇ ଏଇ ପ୍ରାର୍ଥନା କରିବ। ଆମ ପାର୍ଟି ପାଇଁ ସବୁ ରେଡ଼ି ହେଲାଣି, ଜାଣିପାରୁନାହାନ୍ତି ପାର୍ଟି ହବ ଆଉ ଟିକେ ପରେ। ମେନ୍ ବର୍ଥଡେ ବୟ ନାହାନ୍ତି, ବର୍ଥଡେ ବୟ।
ଆସିକି ପହଞ୍ଚିଗଲେ ବର୍ତ୍ତମାନ। Surprise, surprise, surprise! I surprise, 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 surprise ଦିଆହେଲା। ଏଇ ସରପ୍ରାଇଜ, I ମୁଣ୍ଡ ଖରାପ ହେଇଥିଲା, ସରପ୍ରାଇଜ ପାଇଲୁ। ଆସିଗଲେ ବର୍ତ୍ତମାନ ସରପ୍ରାଇଜ ଲୋକ। ସେ କୁଆଡ଼େ ଗଲେ? ଆଇ ପୁରା ସରପ୍ରାଇଜ। I surprise କଣ ଲାଗିଲା? ଏଇ ଆସିଗଲେ ଲୋ ବୋପା। ଆଉ ଗୋଟେ ସରପ୍ରାଇଜ ଆସିଗଲେ, ଆଉ ଗୋଟେ ସରପ୍ରାଇଜ। ଏଠି ପୁରା ସମସ୍ତେ ଆସି ପହଞ୍ଚିଗଲେଣି ବର୍ଥଡେ ପାଇଁ।
I surprise କେମିତି ଲାଗିଲା? ଆଁ?
ସିଏ ବାପା କହୁଛି, ସିଏ କେମିତି ଆଇଲା ଖୁସି?
ସରପ୍ରାଇଜ କେମିତି ଲାଗିଲା ପୁନୁ? ଏ ସରପ୍ରାଇଜ କଣ ସବୁ ଜିନିଷ ନେଇକି ଆଇଲେଣି। ପାର୍ଟି ସବୁ ଗ୍ରାଣ୍ଡ ପାର୍ଟି ହଉଛି ନା? ଖୁସି ଆ ତ ଅଧା ମେକଅପ୍ ହେଇଯା।
ହେଲାଣି ଆସିକି କଥା କଣ? ଟିକେ ଅନେଇଲୁ ତ, ମୁହଁ ଟିକେ ଦେଖେଇଲୁ। ଇଲୋ ମା ଲୋ, ହେଲୋ ବାପା।
ବ୍ଲୁଟା ତ ସେଇଟା ଦେଖାଯାଉଛି ଅଧିକ।
ହାଇ ହାଇ, କିଏ ଲୋ, କିଏ ଲୋ ଇଏ ସବୁ?
ଫ୍ରେଶ ଓହ୍ଲେଇକି ସବୁ ରେଡି ହେଇଗଲେ ତିନି ଭଉଣୀ। ପୁରା ଗେଟଅପ୍ ସେଟଅପ୍ ନେଇକି ଆସିଗଲାଣି ଆମର ଆଇ। ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଗେଟଅପ୍। ହଁ, ବଢ଼ିଆ ଲାଗୁଛି। ଚାଲ ଆସ ଆସ। ହେ କେକ୍ ନେଇକି ଆସିଗଲେ ବର୍ତ୍ତମାନ। ବଢ଼ିଆ କେକ୍ଟା ଆସିଯାଇଛି, ଚାଲନ୍ତୁ। ହଁ।
କୁହ, କହୁନ।
ସେ ଆଉ ଗୋଟେ କେକ୍ ଆଣିଥାଏ। ହୋମମେଡ୍ କେକ୍ ଆମର ମାଇଁ ବନେଇଛନ୍ତି ନିଜ ହାତରେ। ସେଇ କେକ୍ଟା ବର୍ତ୍ତମାନ ଥୁଆ ହବ। ଆସ ପଇସା ଆସ। ପୁନୁ, କେମିତି ହେଇଛି କେକ୍ଟା ଏବେ?
Lately you don't feel like yourself, and you kinda hate it. You suppress all of the thoughts in your head and say it's complicated.
You hide your pain, but I can see it etched on your face. I know the feeling, swear you're okay, but you're barely breathing. Don't you walk away. 'Cause I feel you getting lost, I feel you trailing off. Feel it in your words when you say there's nothing wrong. There's something so subliminal about the way that your hands shake whenever you talk. You stare into space like you're lost in your thoughts, surrounded by your paper walls. Tell me what's been going on. Ooh, tell me what's been going on. Ooh, I was so caught up thinking about myself, never took time to listen.
Sometimes it feels like you don't even see me.
Couldn't see that you were going through hell. Now you're cold and distant. You say you're fine, but your heart is bleeding. Read me those lines, but they lost the meaning. I know something isn't right. See the demons in your eyes. I know you're afraid. I feel you getting lost, I feel you trailing off. Feel it in your words when you say there's nothing wrong. There's something so subliminal about the way that your hands shake whenever you talk. You stare into space like you're lost in your thoughts, surrounded by your paper walls. Tell me what's been going on. Ooh, tell me what's been going on. No, no. Won't you tell me now? You never answer when I call. Locked in your room and so withdrawn. Tell me what's been going on. Tell me what's been going on. I feel you getting lost, I feel you trailing off. I feel it in your words when you say there's nothing wrong. There's something so subliminal, so subliminal about the way that your hands shake whenever you talk. You stare into space like you're lost in your thoughts, surrounded by your paper walls. Tell me what's been going on. Lately you don't feel like yourself, and you kinda hate it. You suppress all of the thoughts in your head and say it's complicated. You hide your pain, but I can see it etched on your face. I know the feeling, swear you're okay, but you're barely breathing. Don't you walk away. 'Cause I feel you getting lost, I feel you trailing off. Feel it in your words when you say there's nothing wrong. There's something so subliminal about the way that your hands shake whenever you talk. You stare into space like you're lost in your thoughts, surrounded by your paper walls. Tell me what's been going on. Ooh, tell me what's been going on. Ooh, I was so caught up thinking about myself, never took time to listen.
Sometimes it feels like you don't even see me.
Couldn't see that you were going through hell. Now you're cold and distant. You say you're fine, but your heart is bleeding. Read me those lines, but they lost the meaning. I know something isn't right. See the demons in your eyes. I know you're afraid. I feel you getting lost, I feel you trailing off. Feel it in your words when you say there's nothing wrong. There's something so subliminal about the way that your hands shake whenever you talk. You stare into space like you're lost in your thoughts, surrounded by your paper walls. Tell me what's been going on. Ooh, tell me what's been going on. No, no. Won't you tell me now? You never answer.
ଏଠି ଗହଳି କଣ ପାଇଁ?
ପଏଣ୍ଟ ଯାଇ ସେଠି।
କଣ କେକ୍ ର ଅବସ୍ଥା କଣ କଲଣି? ଏ ମା, କେକ୍ ର ଅବସ୍ଥା ଦେଖନ୍ତୁ କଟା ହବା ପରେ ଏପଟେ ରୋଷେଇ ଚାଲିଛି।
କରୁଛ? ଏ ସେ ତାଙ୍କ ତରକାରୀ ଫରକାରୀ ପ୍ୟାକିଂ କଲେଣି ଫାଦରଜୀଙ୍କ ତା ପାଇଁ। ଚାଲ ଚାଲ, କଣ ପୁରୀ ଛଣା ଚାଲିଛି? ଶ୍ୱଶୁରଜୀଙ୍କ ବର୍ଥଡେରେ ପୁରା କ୍ଷୀରି ପୁରୀ ସବୁ ପୁରା ସ୍ପେଶାଲ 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 ଜିନିଷ। ଏଇ ଜଣେ ବେଲୁଛନ୍ତି ଏପଟେ ମମିଜି, ଏପଟେ ମାଇଁ ତାଙ୍କର ଛାଣିବାରେ ବ୍ୟସ୍ତ, ପୁରା ମନ ଧ୍ୟାନ ଦେଇକି ଛାଣୁଛନ୍ତି। ପୁରୀଟା ପୁରା ଯେମିତି ଫୁଲିବ ଭଲରେ, ବଢ଼ିଆ ସେ ପୁରୀ ସବୁ ଫୁଲେଇଛନ୍ତି। ବର୍ଥଡେ ସ୍ପେଶାଲ ପୁରୀ, କ୍ଷୀରି, କେକ୍, କ'ଣ ସବୁ ଆଜି ହେଉଛି ଖାଇବା ଖାଲି ଦେଖନ୍ତୁ ଆଗକୁ ଆଗକୁ। ଏପଟେ କେକ୍ ସବୁ। ନବୀନ ଖାଉଛୁ? ଖୁସି ଖୁସି ସମସ୍ତେ ଖାଅ ଖାଅ। ସିମି, ୟାକୁ କେହି ଡାକୁନାହାନ୍ତି ରେ, ଡାକୁନାହାନ୍ତି କେହି? ମମି ଗୋଟେ ପାର୍ଟି ଗଲାବେଳେ ସବୁ ବାହାରୁଛନ୍ତି, ସମସ୍ତେ ପାର୍ଟି ଗଲାବେଳେ ବାହାରୁଛନ୍ତି। ଏଇଠି ଏମାନଙ୍କୁ ବି ଡକା ହେଇନି ବୋଲି ଦେଖୁଛନ୍ତି। ଡକା ହେଇନି ତମକୁ? ଆସ, ବସି ଆସ ଆସ। ଏଇ ଛୁଆ ଖାଉଛନ୍ତି, ଦେଖିକି ମନ ଖୁସି ତାଙ୍କର। ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଲାଇଟ୍ରେ ଆହୁରି। ମମି ପାଟି ପାଟି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଆଜିର ଏ ବର୍ଥଡେ ସେଲିବ୍ରେସନ୍ ମୋ ଅଜାଙ୍କର, କାହିଁକିନା ସବୁ ତିନି ଭଉଣୀ ତିନି ଜଣ ସମସ୍ତେ ଏକାଠି ହେଇଛନ୍ତି ଆଜି, ପୁଣି ସରପ୍ରାଇଜ୍ ତା ସାଙ୍ଗକୁ। ତ ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣି, ଯଦି ଭଲ ଲାଗିଥାଏ ଦେନ୍ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ତା ସହିତ ମୋତେ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଉ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖନ୍ତୁ ଭିଡ଼ିଓଟା, ତାପରେ ଆପଣମାନେ କ'ଣ କହିବେ ମୋତେ କମେଣ୍ଟ ସେକ୍ସନରେ ରିଭ୍ୟୁ ଦେବେ। ତ ମୁଁ ଚାଲିଲି ବର୍ତ୍ତମାନ ଖାଇବା ପାଇଁ ଆଣ୍ଡ ବହୁତ ଟାୟାର୍ଡ଼ ବି ଅଛି, ଶୋଇବୁ। ତ ଗୁଡ୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନ୍ୟୁ ଭିଡ଼ିଓରେ। ସେ ଯାଇ ମୋତେ ବିଦାୟ ଦିଅନ୍ତୁ। Thank you, love you all. ବର୍ତ୍ତମାନ ପୁରୀ ତରକାରୀ ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁ, ଆସନ୍ତୁ ଖାଇବା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା, ବଢ଼ିଆ ହେଇଛି।